ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ। ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଆସିଛି ଏହି ଅଭିଯୋଗ। ଫିଲ୍ମରେ ଅଭିନୟ କରିବାକୁ ନେଇ ଯୁବତୀଙ୍କୁ ଡାକି ଦୁର୍ବ୍ୟବହାର କରିଥିବା ଯୁବତୀ ନିଜେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନାରେ ପିଣ୍ଟୁଙ୍କୁ ପଚରା ଉଚରା କରିଛି ପୋଲିସ। ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନିରଦ, ପିଣ୍ଟୁ ନନ୍ଦଙ୍କ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, କ'ଣ ସତ୍ୟତା ରହିଛି ବା ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଝିଅର ବୟାନ ଯାହା ଆସିଛି ଯେ ଝିଅକୁ ପ୍ରଥମେ କଟକରେ ଏକ ଫିଲ୍ମ ସୁଟରେ ସେ ତାକୁ ଡକାଯାଇଥିଲା ସିଡିଏ ରେ ଏବଂ ସେଠି ସୁଟିଂ ବନ୍ଦ କରାଯାଇଥିଲା। ତାପରେ ଭୁବନେଶ୍ୱରର ଏକ କୌଣସି ଏକ ସ୍ଥାନକୁ ଅଣାଯାଇଥିଲା ସୁଟିଂ ପାଇଁ, ସେଠି ମଧ୍ୟ ସୁଟିଂ ହେଇପାରିନଥିଲା। ତାପରେ ନୟାପଲ୍ଲୀର ଏକ ହୋଟେଲରେ ତାଙ୍କୁ ସୁଟିଂ ପାଇଁ କୁହାଗଲା ଏବଂ ସେଇ ସମୟରେ ପ୍ରାୟ ରାତି 9ଟାରୁ 10ଟା ହେଇଯାଇଥିଲା ଏବଂ ପିଣ୍ଟୁ ନନ୍ଦ ଉକ୍ତ ଯୋଉ ଯୁବତୀ ଆସିଥିଲେ ତାଙ୍କୁ ଫିଲ୍ମରେ ରୋଲ କଲେ ବହୁ ପ୍ରକାର କମ୍ପ୍ରମାଇଜ କରିବାକୁ ପଡିବ ଏବଂ ତମେ ଯଦି ରାଜି ତାହେଲେ ତମକୁ ଚାନ୍ସ ମିଳିବ, ତମେ ଭବିଷ୍ୟତରେ ବହୁତ ବଡ ଷ୍ଟାର ହେଇପାରିବ, ଆମର ଅନେକ ଫିଲ୍ମ ଆସୁଛି ଯୋଉଥିରେ କି ତମକୁ ଆମେ ସୁପରଷ୍ଟାର କରିଦେଇ ପାରିବୁ, ଏଇଭଳିଆ କଥା କହିଥିଲେ। ଏଥିରେ ଯୁବତୀ ଜଣକ ରାଜି ନ ହୋଇ ଯେତେବେଳେ ଫେରି ଆସିଥିଲେ ସେତେବେଳେ ପିଣ୍ଟୁ ନନ୍ଦ ତାଙ୍କ ଉପରେ ବିରକ୍ତ ହୋଇଥିଲେ ଏବଂ ତାଙ୍କୁ ଯିବାକୁ ଦେଇନଥିଲେ। ସୁଟିଂ ସେଟ୍ରୁ ଗୋଟେ ରୁମକୁ ଡାକିଥିଲେ ଏବଂ ତାଙ୍କ ସେ ଯାହା ଅଭିଯୋଗ କରିଛନ୍ତି ଯୁବତୀ ଯେ ତାଙ୍କୁ ତାଙ୍କ ଗାଡି ମଧ୍ୟରେ ବସିଥିବା ପ୍ରାୟ 2-3 ଜଣ ତାଙ୍କର ବନ୍ଧୁ ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ ତାଙ୍କ ସହିତ ଟଣା ଓଟରା କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବତୀ ଜଣକ ସେଠୁ ପଳେଇ ଆସିଥିଲେ, ନୟାପଲ୍ଲୀ ଥାନାକୁ ସିଧା ଆସିଥିଲେ। ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପିଣ୍ଟୁ ନନ୍ଦଙ୍କୁ ଡକାଯାଇଥିଲା ଥାନାକୁ ଏବଂ ସେଠି ପଚରା ଉଚରା କରାଯାଇଥିଲା ଗତକାଲି ରାତିରେ ଏବଂ ତା ସହିତ ତାଙ୍କୁ 41 ଧାରାରେ ଏକ ନୋଟିସ ଜାରି ମଧ୍ୟ କରାଯାଇଛି ପିଣ୍ଟୁ ନନ୍ଦଙ୍କୁ, ଯେତେବେଳେ ଇଚ୍ଛା କରିବ ପୋଲିସ ତାଙ୍କୁ ଡାକି ପଚରା ଉଚରା କରିପାରିବ। ତେଣୁ ଏ ଘଟଣାର କେତେ ସତ୍ୟତା ରହିଛି ଏବଂ ସେ ଯୋଉ ଜାଗାରେ ସୁଟିଂ ହେଉଥିଲା କେତେ ଜଣ ଲୋକ ଥିଲେ ଏବଂ ସେ ଯାହା କହିଛନ୍ତି ଯୁବତୀ ଅଭିଯୋଗ କରିଛନ୍ତି ଯେ ବହୁ ଲୋକ ଥିଲେ, କୋଭିଡ ସମୟରେ ପ୍ରାୟ 200 ଲୋକ ଥିଲେ ସୁଟିଂ ସମୟରେ ବୋଲି, ସେ ତାର କେତେ ସତ୍ୟତା ରହିଛି ସେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ପ୍ରିୟଙ୍କା,
ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବୁ, ପିଣ୍ଟୁ ନନ୍ଦଙ୍କୁ ଯେହେତୁ ପଚରା ଉଚରା ମଧ୍ୟ କରିଛି ପୋଲିସ, ସେ କଣ କହିଛନ୍ତି, ଇଏ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ବର୍ତ୍ତମାନ?
ଦେଖନ୍ତୁ, ପିଣ୍ଟୁ ନନ୍ଦ କହିଥିଲେ ଯେ ଆମର ଯେହେତୁ ବିଭିନ୍ନ ଜାଗାରେ ସୁଟିଂ କରାଯାଏ, ଆମେ ଝିଅକୁ ଡାକିଥିଲୁ, କିନ୍ତୁ ଝିଅ ଏଭଳି ଅଭିଯୋଗ ମୋ ନାଁରେ କାହିଁକି କଲେ, ମୁଁ କୌଣସି ପ୍ରକାର ତାଙ୍କୁ ଦୁର୍ବ୍ୟବହାର କରିନାହିଁ ବୋଲି ସେ ସିଧାସଳଖ ପୋଲିସ ଆଗରେ କହିଥିଲେ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି। ତେଣୁ ପୋଲିସ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଛାନଭିନ କରୁଛି, କାରଣ ଅନେକ ଘଟଣା ବର୍ତ୍ତମାନ ନୟାପଲ୍ଲୀ ଥାନା ଅଧୀନରେ ଘଟିଯାଇଛି, ଆପଣ ଜାଣିଥିବେ ଗତ କିଛି ଦିନ
ନିହାତି ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।